ଆମେ ନିଆଁ ଜାଳୁଛୁ, ନିଆଁର ଧର୍ମ କଣ ନା ତା ଶିଖାଟା ଉର୍ଦ୍ଧ୍ୱଗାମୀ ହେବ। କାହିଁକି ଉର୍ଦ୍ଧ୍ୱଗାମୀ ହେଉଛି? ନିଆଁର ଯୋଉ ଆଧାର ହଉଛି ସେ ସୂର୍ଯ୍ୟ, ସେ ଉପରେ ଅଛି। ତେଣୁ ଠିକ ଆଉ ଗୋଟେ ଭଗବାନଙ୍କ ମୂର୍ତ୍ତି ହେଉଛି ପାଣି, ଯାହାକୁ କୁହନ୍ତି ଜଳ। ହଁ, ତାକୁ ଆପଣ ରଖିବେ, ଉପରକୁ ଯିବ? ଅଗ୍ନି ଉପରକୁ ଯାଉଛି, କିନ୍ତୁ ପାଣିର ଆଧାର ଯୋଉ ସମୁଦ୍ର, ସେ ତଳେ ଅଛି, ସାଗର ପାଖରେ ଯାଇକି ଯିବ। ଯେମିତି ଆତ୍ମା ଆଧାର ଯୋଉ ପରମ ପିତା ପରମାତ୍ମା, ତା ଘରକୁ ଯାଇକି ଯିବା ପାଇଁ ତାର ପ୍ରଚେଷ୍ଟା ଅବଶ୍ୟ କରିବା ଦରକାର। ତା ନହେଲେ ଯୋଉ ଆବାଗମନ ଶବ୍ଦ ସେ କହୁଛନ୍ତି, ଆବାଗମନ ବୋଲେ ଆସିବ ଯିବ, ଗମନାଗମନ, ଆସିବ ଯିବ। ଏ ସଂସାରରେ ରହିଛି, ଆସୁଛି ଯାଉଛି। ଆସିବା ଯିବା ଭିତରେ ତତ୍ତ୍ୱକୁ ଅବଗାହନ କରି ନିଜ ଆଚରଣରେ ଆଣୁଛି, ସେ ହିଁ ଦେବତା ହେବ। ଅନ୍ୟଥା ସିଏ ତଳେ କ୍ରମଶଃ ଆଚରଣ ଦ୍ୱାରା ତଳ ତଳକୁ ଯିବ, ଉପରକୁ ଯାଇପାରିବ। କିନ୍ତୁ ଆମ ଲକ୍ଷ୍ୟ ହେଉଛି ଉପରକୁ ଯିବା। ତେଣୁ ସେ ଅମୃତ ପଦର ଉଚ୍ଚାରଣ କରି ଅମୃତତ୍ୱ ସନ୍ଧାନ ପାଇଁ ଯୋଉ ଶବ୍ଦ ପ୍ରୟୋଗ କଲେ ଲକ୍ଷ୍ମଣ ଦ୍ୱାରା, ସେ କହିଲେ ଏ ପ୍ରକାର ଆମକୁ ପ୍ରୟାସ କରିବାକୁ ପଡ଼ିବ। ଶ୍ରୀରାମଚନ୍ଦ୍ର କହିଲେ ଯାଇକି ସେ ମଣିଷ ଦେଖ ମାଂସ ଦେଖ। ଆଉ ଏବେ ଆମର ସମୟ ନିର୍ଘଣ୍ଟ ଯାହା ମିଳିଲା 12ଟାରୁ 12ଟା, 12ଟାରୁ ଅଧିକ ହେଲା। ହେଇଛି ନା ତେଣୁ ଏ କାର୍ଯ୍ୟକ୍ରମ ବିରାମ ଦିଆଗଲା।
ଜଗନ୍ନାଥ ଜଗନ୍ନାଥ ଏଭଳି ଜଗନ୍ନାଥ ମତେ ଡର ଲାଗିଲା। ମତେ ଡାକି କହିଲେ, ମତେ କହିଲେ କି, କହିଲେ ମୋ ଜଗନ୍ନାଥ ରାଗିଗଲେ କି ନାହିଁ? ମତେ ରାଗିଗଲେ। କହିଲେ ମୁଁ ଏ ପୁରୀ, ଏଇଟା ଗୋଟେ ଧର, ଏଇଟା ଗୋଟେ 17ଟି ବ୍ୟାସାର୍ଦ୍ଧ ବଢ଼ାନ୍ତୁ, ସେଟା ଗୋଟେ ବ୍ୟାସ ଥିଲା, 20 ବ୍ୟାସାର୍ଦ୍ଧ ବଢ଼ାନ୍ତୁ, ଏ ଭାରତ ଥିଲା ବଢ଼ାନ୍ତୁ, ଏସିଆ ମହାଦେଶ ଥିଲା 20 ବ୍ୟାସାର୍ଦ୍ଧ ବଢ଼ାନ୍ତୁ, ଏସିଆ ୟୁରୋପ ଥିଲା 20 ବ୍ୟାସାର୍ଦ୍ଧ ବଢ଼ାନ୍ତୁ, ପାତାଳ ବିତଳ ମହାତଳ ପାତାଳ ବ୍ୟାପ୍ତି ଥିଲା 20 ବ୍ୟାସ ବଢ଼ାନ୍ତୁ,
ସର୍ବମାନ୍ୟ ବେଦ, ସର୍ବପ୍ରଥମ ସର୍ବମାନ୍ୟ ବେଦ। ତେଣୁ ଆଧ୍ୟାତ୍ମିକ ଶାନ୍ତବାଦ ତାହେଲେ ଶବର ଘରେ ଦାରୁ ପୂଜା, ଦାରୁ ଦେବତାଙ୍କର ପ୍ରାଚୀନତା, ଈଶ୍ୱର ସାକ୍ଷାତ ନିରାକାର ଏବଂ ପ୍ରକୃତି ଉପାସନା ପୁରାଣରେ କିମ୍ବଦନ୍ତୀ ରୀତିଜନ୍ମ ବିଶ୍ୱମୁଖ୍ୟ ପ୍ରତୀକ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ପୁରୁଷ ଏବଂ ପୁରୁଷୋତ୍ତମ। ଯେ ସୃଷ୍ଟି କେମିତି ବେଦରେ ସୃଷ୍ଟି ହେଇଛି, ତାରି ଉପରେ ଦାରୁ ଦେବତାଙ୍କର ଐତିହାସିକ ପୃଷ୍ଠଭୂମି ଯେତେ ହଉନା କାହିଁକି, ତା ପୂର୍ବରୁ କେମିତି ବେଦ ହେଇଛି ତାର ବର୍ଣ୍ଣନା। ପ୍ରାଚୀନ ଉତ୍କଳ ସଂହିତାରେ ଶ୍ରୀ ଜଗନ୍ନାଥ ଏବଂ ସାହିତ୍ୟରେ ଶ୍ରୀ ଜଗନ୍ନାଥ ଏବଂ ଭୁବନେଶ୍ୱରୀ ସୁଭଦ୍ରା ବୈଦିକ ଦେବତା, ବୈଦିକ ପ୍ରକୃତି ଉପାସନା ପ୍ରଥା। ତେଣୁ ପ୍ରଭୁ ଯଜ୍ଞ ସହ ଭୁବନେଶ୍ୱରଙ୍କର ସମ୍ପର୍କ, ଏଗୁଡ଼ିକ ସବୁ ସନ୍ନିବେଶ ଦେଇଛି। ଆଉ ଆଶା କରୁଛି, କହି ଆସିଛି, ଆଶା କରୁଛି ସବୁ ଗଲାବେଳେ ଖାଲି ଏଇଠି ଆସିବେ ବୋଲି ଇଏ କରିଛି ଜାଣିଛି।